ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଦେଶବ୍ୟାପୀ 51ଟି ଭିନ୍ନ ଭିନ୍ନ ନିର୍ବାଚନ ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ରାଜ୍ୟରେ ଥିବା ଭିନ୍ନ ଭିନ୍ନ ନିୟମ ଅନୁସାରେ ଏହି ନିର୍ବାଚନ ସମ୍ପନ୍ନ ହୋଇଛି। ଯଦିଓ ଚୂଡ଼ାନ୍ତ ନିର୍ବାଚନ 5 ତାରିଖରେ ହୋଇଛି, ତଥାପି ଫଳାଫଳ ଆସିବାରେ ଆଉ କିଛି ଦିନ ଲାଗିଯାଇପାରେ। ଭାରତ ପରି ଆମେରିକାରେ ନାହିଁ କୌଣସି ନିର୍ବାଚନ କମିଶନ। ଫଳରେ ବିଭିନ୍ନ ରାଜ୍ୟରୁ ଆସୁଥିବା ଫଳାଫଳକୁ ମିଳାଇବା ପାଇଁ କେହି ନାହାନ୍ତି। ଭୋଟ ଗଣନା କ୍ଷେତ୍ରରେ ଦାୟିତ୍ୱ ନେଇଥାନ୍ତି ରାଜ୍ୟ ସରକାର ଓ ପ୍ରଶାସନ। ତେଣୁ କେବଳ ଗଣମାଧ୍ୟମର ସମୀକ୍ଷା ଉପରେ ବିଶ୍ୱବାସୀଙ୍କ ନଜର ଥାଏ। ସେହିପରି ଆମେରିକାର ଭୋଟ ସମୟ ସୀମା ବୋଲି କିଛି ନଥାଏ। ଆମେରିକାର 6ଟି ଟାଇମ୍ ଜୋନ୍ ରହିଛି। କିଛି ରାଜ୍ୟରେ ଟାଇମ୍ ଜୋନ୍ ଏପରି ରହିଛି ଯେ ବୁଧବାର 11:30ରେ ମତଦାନ ସରିଛି, ତେଣୁ ଫଳାଫଳ ମିଳିବାରେ ବିଳମ୍ବ ଘଟିବ। ସେହିପରି 7 ସୁଇଙ୍ଗ ଷ୍ଟେଟ୍ରେ ବି ଫଳାଫଳ ବହୁ ବିଳମ୍ବ ଘଟିବା ସମ୍ଭାବନା ରହିଛି। ଦେଶର ଇଲେକ୍ଟ୍ରାଲ କଲେଜ ସଦସ୍ୟ ସଂଖ୍ୟା ରହିଛି 538। ତେବେ ସଂଖ୍ୟାଗରିଷ୍ଠତା ଲାଗି ଆବଶ୍ୟକ 270। ପପୁଲାର ଭୋଟ ସହ ଇଲେକ୍ଟ୍ରାଲ କଲେଜ ଭୋଟର କୌଣସି ସମ୍ପର୍କ ନାହିଁ। ତେବେ ଯଦି କୌଣସି ପ୍ରାର୍ଥୀ ଇଲେକ୍ଟ୍ରାଲ କଲେଜ ଭୋଟ ଅଧିକ ପାଆନ୍ତି, ତେବେ ସେ ହିଁ ବିଜୟୀ ହେବେ। 2020 ନିର୍ବାଚନରେ ଚୂଡ଼ାନ୍ତ ଫଳାଫଳ ଆସିବାକୁ ଲାଗିଯାଇଥିଲା 4 ଦିନ। ଗତ 5 ତାରିଖ ନିର୍ବାଚନ ପରେ ନିର୍ବାଚନ ପ୍ରକ୍ରିୟା ଓ ଫଳାଫଳ ପ୍ରକ୍ରିୟା ଡିସେମ୍ବର 11 ସୁଦ୍ଧା ଶେଷ ହେବ। ଏହାରି 6 ଦିନ ପରେ ଏହି 538 ନିର୍ବାଚିତ ପ୍ରତିନିଧି ସେମାନଙ୍କ ନିଜ ନିଜ ରାଜ୍ୟର ରାଜଧାନୀରେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଭୋଟ ଦେବେ। ଏହି ଭୋଟର ସାର୍ଟିଫିକେଟକୁ ଆମେରିକା ସିନେଟ୍ର ମୁଖ୍ୟଙ୍କ ନିକଟରେ ଡିସେମ୍ବର ଚତୁର୍ଥ ସପ୍ତାହ ସୁଦ୍ଧା ଏହାକୁ ଦାଖଲ କରାଯିବ। ତେବେ 2025 ଜାନୁଆରୀ 6ରେ ଆମେରିକା କଂଗ୍ରେସରେ ଭୋଟଗୁଡ଼ିକୁ ଗଣତି କରାଯିବ। ସେହିଦିନ ହିଁ ଜଣାପଡ଼ିବ କିଏ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପଦରେ ଅଭିଷିକ୍ତ ହେବେ। ତେବେ ଜାନୁଆରୀ 20ରେ ୱାଶିଂଟନରେ ନୂଆ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ବିଧିବଦ୍ଧ ଭାବେ ପଦ ସମ୍ଭାଳିବେ ବୋଲି ଯାହା ଜଣାପଡ଼ୁଛି।